ଜୟ ଜଗନ୍ନାଥ ପିଲାମାନେ। ଆଜି ଗୋଟେ ନୂଆ ଟପିକ୍, ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ଏହାର ପ୍ରିଭିୟସ୍ ପାର୍ଟ ପଢ଼ା ହେଇଛି, ପୁରା କନସେପ୍ଟଟାକୁ କ୍ଲିୟର କରାହେଇଛି। ତୁମେ ସେ ପ୍ରିଭିୟସ୍ ପାର୍ଟକୁ ଦେଖିନିଅ, ଭଲ ଭାବେ ବୁଝିପାରିବ। ଟୋଟାଲି ଏଲାବୋରେଟ୍ କରାହେଇଛି ଏବଂ ସେଥିରେ କନସେପ୍ଟ ଅଛି। ତୁମେ ଜ୍ୟାମିତିରେ ସାଦୃଶ୍ୟ ପଢ଼ିବା ପୂର୍ବରୁ ଯଦି କନସେପ୍ଟ କ୍ଲିୟର ହେବନି, ତୁମେ ସବୁବେଳେ ହିଁ ଡାଉଟ୍ରେ ରହିବ। ଆଜି ସେ ପାଇଁ ପଢ଼ିବା ଉପପାଦ୍ୟ ନମ୍ବର 1। ସମସ୍ତ ଉପପାଦ୍ୟକୁ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ନେଇ ଆସିବୁ। ଜ୍ୟାମିତିର ପାର୍ଟ ଏବଂ ମ୍ୟାଥମେଟିକ୍ସ 10 କ୍ଲାସ୍, 9 କ୍ଲାସ୍ର ସମସ୍ତ ବିଷୟବସ୍ତୁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିବ। ତେଣୁ ଇଏ ହେଉଛି ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖ, ଥେଲିସ୍ ଉପପାଦ୍ୟ। ଇଏ ଜଣେ ଗଣିତଜ୍ଞ, ଅର୍ଥାତ୍ ଦାର୍ଶନିକ ମଧ୍ୟ ଗ୍ରୀସର। ତାଙ୍କ ନାମ ଅନୁସାରେ ଥେଲିସ୍ ଉପପାଦ୍ୟ କୁହାଯାଉଛି। ଅରିଜିନାଲି ନାମ ହେଉଛି ମୌଳିକରେ ସମାନୁପାତିତା ଉପପାଦ୍ୟ। ତେଣୁ ଇଏ ସମାନୁପାତିତା କରାହେଇଛି। ଚାଲ ଆମେ ଦେଖିବା। ଇଏ ଫାଷ୍ଟ ଗୋଟେ triangle ABC triangle, ABC triangle ହେଲା। ଏ ଅର୍ଥାତ୍ ତ୍ରିଭୁଜ, ଏ ବି ବାହୁ ଗୋଟେ ଅଛି, ସେମିତି ଏ ସି ବାହୁ, ଇଏ ହେଲା ବି ସି ବାହୁ। ଯେକୌଣସି ବାହୁରେ ଆମେ ଗୋଟେ ଛେଦକ ନେବା, ଅର୍ଥାତ୍ ଦୁଇଟି ବାହୁକୁ। ତେଣୁ ଆମେ ନେଇଯିବା ଏଇ ସରଳରେଖା ଗୋଟେ ନେଇଯିବା, ଅର୍ଥାତ୍ ୟାକୁ ହେଲା ଏଲ୍ ସରଳରେଖା, ଏକ୍ସ, ଇଏ ହେଲା ୱାଇ। ଏ ବି ବାହୁକୁ ଏକ୍ସ ବିନ୍ଦୁରେ ଛେଦ, ଏ ସି ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ଏ ବି ସି ଶୀର୍ଷ ବିନ୍ଦୁ ତୁମେ ପୂର୍ବରୁ ଜାଣିଛ। ଛେଦକ ହେଲା ଏ ବି ବାହୁ, ଅର୍ଥାତ୍ ଏ ବି ବାହୁକୁ ଆଉ ଏ ସି ବାହୁକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦକ ହେଇଛି। ତେଣୁ ୟାକୁ ସମାନୁପାତ ଲେଖିଲେ A X divided by B X, ସେମିତି A Y divided by C Y। ପୁରା ବୁଝିହେଲା ପିଲେ? ଥେଲିସ୍ ଉପପାଦ୍ୟ, ଉପପାଦ୍ୟ-1 ଜ୍ୟାମିତିରେ ସାଦୃଶ୍ୟର ହେଲା କ୍ୱେଶ୍ଚନ୍, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ପିଲେ, କ୍ୱେଶ୍ଚନ୍ ଯାହା ଥିବ ତାକୁ ହିଁ ଲେଖିବ। ସାମାନ୍ୟ କଥନ ମୁଁ ଏକାଥରେ ଲେଖିଦେଇଛି। ତାପରେ କ୍ୱେଶ୍ଚନ୍ ଯାହା କହୁଛି ତୁମେ ସେହି ହିସାବରେ ଚିତ୍ର କରିବ। ଅର୍ଥାତ୍ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ, ଇଏ କହିଲା ଏକ ତ୍ରିଭୁଜ, ଫାଷ୍ଟ ଗୋଟେ ତ୍ରିଭୁଜ କରିଦିଅ। ଦେଖ, ମୁଁ ଏଠି ଫାଷ୍ଟ କରିଛି, ଆଉ ଟିକେ ବୁଝିବା ପାଇଁ କରୁଛି। ଏକ ତ୍ରିଭୁଜ କରିଦେଲେ ହେଲା। ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ତ୍ରିଭୁଜର ୟାକୁ ଦେଇଦେବା ଏ ବି ସି, ଗୋଟିଏ ବାହୁ ସହ ସମାନ୍ତର। ଅର୍ଥାତ୍ ଦେଖ, ଆମେ ଏ ବାହୁ ନେଇପାରିବା, ଏ ବାହୁ ନେଇପାରିବା, ଏ ବାହୁ ନେଇପାରିବା। ଅର୍ଥାତ୍ ସୁବିଧା ହିସାବରେ ଆମେ ଗୋଟିଏ ବାହୁ ସହ ସମାନ୍ତର ୟାକୁ ଦେଇଦେବା ଏକ୍ସ ୱାଇ, ଅର୍ଥାତ୍ ୟାକୁ ଏଲ୍ ଦେଇଦେଲେ। ବୁଝିହେଲା? ନେକ୍ସଟ, ଯଦି ତୁମେ ଚାହିଁଥାନ୍ତ ଯେ ଏଲ୍ ସରଳରେଖା, ତୁମେ ଏଇପଟେ ଚାହିଁଲେ ବି କରିପାରିଥାନ୍ତ, ଏଇପଟେ ଚାହିଁଲେ ବି କରିପାରିଥାନ୍ତ, ଯେଉଁପଟେ ଚାହିଁଲେ କରିପାରିବ। ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ଅଲରେଡ଼ି ଇଏ ଗୋଟେ ବିନ୍ଦୁ ଆସିଲା, ଇଏ ଗୋଟେ ବିନ୍ଦୁ। ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଇଏ ସମାନୁପାତରେ ବିଭାଜିତ ହେଲା A X B X, A Y C Y। ତେଣୁ ଆମେ ଚିତ୍ର ଯାହା କଲେ ତାକୁ ହିଁ ଦତ୍ତ ଲେଖିବା। ପ୍ରଥମ କ୍ୱେଶ୍ଚନକୁ କେବେ ଘୋଷିବ ନାହିଁ, ତାର ଉତ୍ତର ମଧ୍ୟ ଘୋଷିବା କିଛି ଆବଶ୍ୟକ ନାହିଁ। କ୍ୱେଶ୍ଚନ୍ ପଢ଼ିବ ରିପିଟଲି, ଥରେ ଦୁଇଥର ପଢ଼ିବ, ତାପରେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଥରେ ବୁଝିଯାଅ, ତାପରେ ଅଟୋମେଟିକ୍ ତୁମେ ସବୁ ବୁଝିଯିବ। ଏବେ ଲେଖିବା ଦତ୍ତ। ଦତ୍ତ ଲେଖିବା ତ୍ରିଭୁଜ A B C, triangle A B C ରେ ବି ସି ବାହୁ ସହ ସମାନ୍ତର ଏକ ସରଳ ରେଖା। କେଉଁ ସରଳ ରେଖା? ଏକ୍ସ ୱାଇ ସରଳ ରେଖା, ଅର୍ଥାତ୍ ତାକୁ ଏଲ୍ କହିବା। ଏକ ସରଳ ରେଖା ଏଲ୍ ଅନ୍ୟ ଦୁଇ ବାହୁକୁ ଏ ବି ଓ ଏ ସି, ଏ ବି ଓ ଏ ସି ଏକ୍ସ ୱାଇ ବିନ୍ଦୁରେ ଛେଦ କରେ। ତାହେଲେ ସେଇଟା ଲେଖିଦେବା, ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ ଏକ୍ସ ଏବଂ ୱାଇ। ଇଏ ହେଲା ଦତ୍ତ। ଫାଷ୍ଟ ସାରିଦେଲ।
ଦତ୍ତ ସାରିଲା ପରେ କ୍ୱେଶ୍ଚନ୍ ଲାଷ୍ଟକୁ ଲକ୍ଷ୍ୟ କରିବ। ତେବେ ଉକ୍ତ କ'ଣ ପଚାରିଛି ଲକ୍ଷ୍ୟ କରିବ। ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ କ୍ୱେଶ୍ଚନ୍ ମାନେ ଯେଉଁ ତୁମକୁ ଦେଇଥିବ ଉପପାଦ୍ୟ, ଉପପାଦ୍ୟ ଲାଷ୍ଟକୁ ପଢ଼ିବ, ଆମକୁ ପ୍ରାମାଣ୍ୟ ମିଳିଯିବ। ଇଏ ହେଲା ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏ ଏକ୍ସ ବି ଏକ୍ସ ଲେଖିଦେବା, ଅର୍ଥାତ୍ A X B X equal to A Y divided C Y, ଏହାକୁ ୱାଇ ସି ମଧ୍ୟ ଲେଖିପାରିବା। ହେଲା, ଇଏ ହେଲା ପ୍ରାମାଣ୍ୟ। ରିପିଟଲି ଥରେ ଦୁଇଥର ଦେଖିନିଅ ଭିଡ଼ିଓଟିକୁ, ତୁମେ ଆରାମସେ ବୁଝିପାରିବ। ନେକ୍ସଟ ଦେଖ ଅଙ୍କନ, କାରଣ ଆମେ ଯେତେବେଳେ ସମାନୁପାତରେ ବିଭାଜିତ କଲେ ହଠାତ୍ ତାକୁ ସମାନୁପାତରେ ବିଭାଜିତ କରିପାରିବା ନାହିଁ, ତେଣୁ ୟାକୁ ଆଉ ଦୁଇଟି ଟ୍ରାଙ୍ଗେଲ କରିଦେବା। ଅର୍ଥାତ୍ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ବିଷୟରେ ପୂର୍ବ ପାଠରେ ପଢ଼ିଛେ, ତେଣୁ ଏକ୍ସ ସିକୁ ଛେଦ କରିଦେବା, ଏକ୍ସ ସି। ନେକ୍ସଟ ସେମିତି ବି ୱାଇ ହେଲା, ଅଙ୍କନ କରିଦେଲେ। ଯାହା ଅଙ୍କନ କଲେ ତାହା ହିଁ ଅଙ୍କନରେ ଏଠି ଲେଖିବା। ବି ୱାଇ ଅଙ୍କନ କଲେ ଓ ସି ଏକ୍ସ ଅଙ୍କନ କର। ଦେଖିଲ କେତେ ମଜା ଲାଗୁଛି, ଅଙ୍କନ କର। ତାପରେ ନେକ୍ସଟ ତୁମେ ଜାଣିଛ ପ୍ରମାଣ କରିବା। ଏବେ ଆସିଲା ପାଠ, ଆମେ ପ୍ରମାଣ କରିବା, ଉତ୍ତର ଏତିକି ବାହାର କରିବା, ଅର୍ଥାତ୍ ପ୍ରାମାଣିକକୁ ବାହାର କରିବା। ଇଜିଲି ଦେଖ, ଇଏ ଗୋଟେ ଟ୍ରାଙ୍ଗଲ ଆସିଲା। ଦେଖ, ଆମେ ଯେତେବେଳେ କରିଦେଲେ ଏଇ ଟ୍ରାଙ୍ଗଲଟାକୁ କଲେ, ଇଏ ଗୋଟେ ହେଲା, ଅର୍ଥାତ୍ ଇଏ ମଧ୍ୟ ଗୋଟେ ହେଲା। ଏଠି ଟ୍ରାଙ୍ଗଲ ଆସିଲା ଏ ଏକ୍ସ ବି ୱାଇ, ଏତିକି ନେଇଯିବ। ଫାଷ୍ଟ ବୁଲିଦେଲ, ଏମିତି ବୁଲିଦିଅ, ଟିକେ କ୍ରପ୍ କରି ଆଣ। ଅର୍ଥାତ୍ ତୁମେ ୟାକୁ କ'ଣ କରିବ ନା କ୍ରପ୍ କରି ଆଣ। ମନେ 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 କ୍ରପ୍ କରି ଆଣିଲେ ଏଇଟା ହେଲା ଏ ଏକ୍ସ ବି ୱାଇ। ଅଲରେଡ଼ି ତାକୁ ଯଦି ଆମେ ଏଇ ଚିତ୍ର ମାଧ୍ୟମରେ ଏଇଟାକୁ ଯଦି ଏଇଠି ବସେଇଦେବା, ଏ ମଧ୍ୟ ସମାନ ହିଁ ଆସିବ। ବୁଝିଲା? ବାସ୍, ଆମେ ଏତିକି ବିଷୟରେ ଆଗ ଚିନ୍ତା କରିବା। ନେକ୍ସଟ ଷ୍ଟେପ୍ରେ ପୁଣି ଏପଟ ସାଇଡ଼ଟାକୁ ଚିନ୍ତା କରିବା। ଅର୍ଥାତ୍ ଦେଖ, ଏଠି ଯାହା ଯାହା ଦେଖିଲେ, ଏଠି କ'ଣ ଦେଖିଲେ ନା ଶୀର୍ଷବିନ୍ଦୁ ୱାଇ ଦେଖିଲେ, ଅର୍ଥାତ୍ ଇଏ ହେଲା ଗୋଟିଏ ଶୀର୍ଷବିନ୍ଦୁ। ଏଠି ଦୁଇଟା ତ୍ରିଭୁଜ ଅଛି, ଗୋଟିଏ ସମତଳ। ଏଇ ଯେଉଁ ଏକ୍ସଟା ଅଛି, ଏ ବି ସମତଳ ଅଛନ୍ତି, ଦୁଇଟା ତ୍ରିଭୁଜ, ଗୋଟିଏ ଶୀର୍ଷବିନ୍ଦୁ। ଏବେ ଯାହା ଦେଖିଲେ ତାହା ହିଁ ଲେଖିବା ପ୍ରମାଣରେ। ଦେଖ, ଟ୍ରାଙ୍ଗଲ ଲେଖିବା ପ୍ରମାଣରେ। ଦେଖ, ଟ୍ରାଙ୍ଗଲ ଏ ଏକ୍ସ ୱାଇ, ଏ ଏକ୍ସ ୱାଇ ଓ ଟ୍ରାଙ୍ଗଲ ବି ଏକ୍ସ ୱାଇ ର ଭୂମି ଏ ଏକ୍ସ ଆଉ ହେଲା ବି ଏକ୍ସ, ଦୁଇଟା ତ୍ରିଭୁଜର ଭୂମି ଯଥାକ୍ରମେ ଏ ଏକ୍ସ ଓ ବି ଏକ୍ସ। ଦେଖିଲ, ଉଭୟ ଏକ ସରଳରେଖା। କେଉଁ ସରଳରେଖା? ଅର୍ଥାତ୍ ଇଏ ଗୋଟେ ସରଳରେଖା, ଏ ବି ସରଳରେଖା ଉପରେ ଅବସ୍ଥିତ। ଲେଖିଦିଅ, ଉଭୟ ଏକ ସରଳରେଖା ଏ ବି ରେ ଅବସ୍ଥିତ। କହିଲେ କିଛି ନାହିଁ, କେବଳ ଥିଓରି ଚାଲିଛି, ବୁଝିଗଲ ଯାହା ତୁମେ ତାହା ହିଁ ଲେଖିବ। ଏ ବି ସରଳରେଖା ଉପରେ ଅବସ୍ଥିତ, ଅର୍ଥାତ୍ ଆମେ ଲେଖିଥାନ୍ତେ ଏ ଏକ୍ସ ଲେଖିଲେ, ବି ଏକ୍ସ ଲେଖିଲେ ହେଇଥାନ୍ତା, କିନ୍ତୁ ଟୋଟାଲଟାକୁ ଆମେ ନେଇଗଲେ ଏ ବି ନେଇଗଲେ, ଏ ବି ଲେଖିଦେଲେ। ପୁନଶ୍ଚ ଆଉ କ'ଣ ଅଛି ଲକ୍ଷ୍ୟ କଲେ? ଏଇ ଯେଉଁ ଟ୍ରାଙ୍ଗଲରେ ଲକ୍ଷ୍ୟ କଲେ ଯେ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କେବଳ ୱାଇ, ସେଇ କଥା ଲେଖିବା। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ ଏକ ଅଭିନ୍ନ ବିନ୍ଦୁ, ଅଭିନ୍ନ ବିନ୍ଦୁ। ତେଣୁ ଯଦି ଆମେ କଣ୍ଡିସନ ଆଗରୁ ପଢ଼ିଛେ, ଗୋଟେ ତ୍ରିଭୁଜ, ଦୁଇଟାକ ତ୍ରିଭୁଜ ଅଛି, ଏକ ସମତଳରେ ଅବସ୍ଥିତ ଥାଇ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ, ତାହେଲେ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ଏକ ଅଭିନ୍ନ ବିନ୍ଦୁ ଆମେ କଣ୍ଡିସନ ମିଳିଗଲା। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, ଉଚ୍ଚତା ବିଶିଷ୍ଟ ହେବେ। ଆମେ ଏ ଥିଓରି ମାଧ୍ୟମରେ ଲେଖିଦେଲେ।
ୟାକୁ ସାଙ୍କେତିକ ମାଧ୍ୟମରେ ଦର୍ଶାଇବା ପାଇଁ ଗଣିତର ଲେଖିବା ଦତ୍ତ ଟ୍ରାଙ୍ଗଲ AXY ର କ୍ଷେତ୍ରଫଳ, ଅର୍ଥାତ୍ ଆମେ ଲେଖିଦେବା ଏରିଆ ଲେଖିଦେବା। ଟ୍ରାଙ୍ଗଲ BXY ର କ୍ଷେତ୍ରଫଳ, ଏ ମଧ୍ୟ ଏରିଆ ଲେଖିଦେଲେ ଆମକୁ ମିଳିଲା। ଦେଖ, ଲକ୍ଷ୍ୟ କର, ୟାକୁ ଯେତେବେଳେ ଉଲ୍ଟି ଦେଲେ ଅର୍ଥାତ୍ AX ଇଏ ହେଲା BX ମିଳିଗଲା। ତେଣୁ AX BX ୟାକୁ ଦେଇଦିଅ ସର୍ତ୍ତ ନମ୍ବର 1। ନେକ୍ସଟ, ଯେତେବେଳେ ଆମେ ୱାଇକୁ ଶୀର୍ଷବିନ୍ଦୁ ନେଇ ଦୁଇଟା ଏକ ତ୍ରିଭୁଜ ବାହାର କଲେ, ସେମିତି ଏକ୍ସକୁ ଶୀର୍ଷବିନ୍ଦୁ ନେଇ ଆମେ ପୁଣି ଦୁଇଟା ତ୍ରିଭୁଜ ବାହାର କରିବା, ଅର୍ଥାତ୍ AXY triangle, ସେମିତି CXY triangle. X ଶୀର୍ଷବିନ୍ଦୁ, ଉଭୟ ତ୍ରିଭୁଜ AY CY ସମତଳ ଅବସ୍ଥିତ, ଅର୍ଥାତ୍ ଏକ ସରଳ ରେଖା AC ସରଳ ରେଖାରେ ଅବସ୍ଥିତ। ଡାଇରେକ୍ଟ ଏବେ ଯାହା ଲେଖା ହେଲା ତାକୁ ପୁଣି ଥରେ ଖାଲି ଏପଟର ଟ୍ରାଙ୍ଗଲ ସହିତ ସମକକ୍ଷ କରିବା। ଲେଖ, ପୁନଶ୍ଚ ଟ୍ରାଙ୍ଗଲ AYX ଓ ଟ୍ରାଙ୍ଗଲ CY, ପୁନଶ୍ଚ ଟ୍ରାଙ୍ଗଲ AYX ଓ CYX ର ଭୂମି ଯଥାକ୍ରମେ AY ଓ CY। ଯାହା ଚିତ୍ରକୁ ଲକ୍ଷ୍ୟ କଲେ ତାହା ହିଁ ଲେଖା ହେଇଛି। ପୁଣି ଏଥିରେ X ଏକ ଅଭିନ୍ନ ଅର୍ଥାତ୍ ଶୀର୍ଷବିନ୍ଦୁ ମଧ୍ୟ ଅଛି। ୟାକୁ ପୁଣି ସେଇ ସାଙ୍କେତିକ ଭାଷାରେ ଲେଖିବା ଗାଣିତିକ ପଦ୍ଧତିରେ। ଉକ୍ତ ଟ୍ରାଙ୍ଗଲ AYX ର ଅର୍ଥାତ୍ ଏରିଆ ନେଲେ ଏ କ୍ଷେତ୍ରଫଳ, ଟ୍ରାଙ୍ଗଲ CYX ର କ୍ଷେତ୍ରଫଳ। ଯଦି ତୁମେ ପରୀକ୍ଷାରେ ଏ କେବଳ ଲେଖି ଛାଡ଼ିଦେବ, ତାହେଲେ ଏ ଏଇଠି ବିଦ୍ର NB ଦେଇ ଲେଖିଦେବ, ଏଇଠି ମଝିରେ NB ଦେଇଦେବ, ଏ ଇକ୍ୱାଲ୍ ଟୁ ଏରିଆ ଅର୍ଥାତ୍ କ୍ଷେତ୍ରଫଳ ମଧ୍ୟ ଦେଇପାରିବ। ନେକ୍ସଟ, ତାହେଲେ ଆମକୁ ମିଳିଗଲା AY ଅନୁପାତ CY, AY ଅନୁପାତ CY ଲେଖିଦେଲେ। ୟାକୁ ଦେଇଦିଅ କଣ୍ଡିସନ ନମ୍ବର 2। ମାତ୍ର ଦେଖ, ଏଠି ଅଛି ଟ୍ରାଙ୍ଗଲ BXY, triangle CXY ର ଭୂମି ଯଥାକ୍ରମେ କ'ଣ ଅଛି? XY ଉପରେ ଅଛି। ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ୟାର ଭୂମି କି ଅଛି? XY ରେ ଅଛି। ତେଣୁ ଇଏ ଏକ ସମାନ୍ତର ସରଳ ରେଖାରେ ଅଛି। BCXY ଅର୍ଥାତ୍ ଇଏ ହେଲା BCXY ସହିତ, ମାନେ BC ଆଉ XY ମଧ୍ୟରେ ଅବସ୍ଥିତ କୋଉଠି ନା ଦୁଇଟା ଏକ ତ୍ରିଭୁଜ। ତେଣୁ ୟାକୁ ଲେଖିଦେବା ତେଣୁ ଟ୍ରାଙ୍ଗଲ BXY ର କ୍ଷେତ୍ରଫଳ ଅର୍ଥାତ୍ ୟାକୁ କହିବା ଏରିଆ କହିବା, ଇକ୍ୱାଲ୍ ଟୁ ଟ୍ରାଙ୍ଗଲ CYX ର କ୍ଷେତ୍ରଫଳ, ଅର୍ଥାତ୍ ଇଏ ହେଲା ଏରିଆ। ୟାକୁ ଦେଇଦିଅ କଣ୍ଡିସନ ନମ୍ବର 3 ଦିଅ। ନେକ୍ସଟ ଆମକୁ କଣ୍ଡିସନ 1, 2, 3 ମିଳିଗଲା। ତ୍ରିଭୁଜର ସବୁ କାମ ସରିଗଲା, ଆଉ କିଛି ବି ନାହିଁ। ଏବେ ଏଇ କଣ୍ଡିସନ ଗୁଡ଼ା ଆପ୍ଲାଏ କରି ଆମେ ଯେଉଁ ପ୍ରାମାଣ୍ୟର ଯାହା ବାହାରିଥିଲା ଆମେ ତାକୁ ହିଁ ବାହାର କରିବା। ଏ ହେଉଛି ପ୍ରାମାଣ୍ୟ। ନେକ୍ସଟ ଦେଖ, ଇକ୍ୱେସନ ନମ୍ବର 2, ଏଠି ଇକ୍ୱେସନ ନମ୍ବର 3 ଅଛି, ଅର୍ଥାତ୍ କଣ୍ଡିସନ 2 କଣ୍ଡିସନ 3କୁ ନେବା ଫାଷ୍ଟ। କଣ୍ଡିସନ 2 ଓ କଣ୍ଡିସନ ନମ୍ବର 3 କୁ ଲକ୍ଷ୍ୟ କର। ଏଠି ଅଛି AYX CYX, ଏଠି CYX ସହିତ କେବଳ ମିଶୁଛି ଆଉ AYX BXY ସହିତ ମିଶୁନାହିଁ। ତେଣୁ କଣ୍ଡିସନ 2 ଆଉ 3 ନେଇ ଯଦି ବାହାର କରିବା ଆମକୁ ମିଳିବ AYX BXY ମିଳିବ। ଦେଖ ୟାର ଲେଖିବା process, triangle AYX triangle BXY ର କ୍ଷେତ୍ରଫଳ ଏରିଆ ର କ୍ଷେତ୍ରଫଳ ଏରିଆ। ଇକ୍ୱେସନ 2 ଓ 3 ରୁ ଆମେ ପାଇଲେ AYX ର କ୍ଷେତ୍ରଫଳ BXY ର କ୍ଷେତ୍ରଫଳ। AYX ର କ୍ଷେତ୍ରଫଳ ଅର୍ଥାତ୍ ୟାକୁ ନେଇଯିବା AY, ସେମିତି BXY ର କ୍ଷେତ୍ରଫଳକୁ ବାହାର କରିଲେ ମିଳିବ CY, AY divided CY। ୟାକୁ ଦେଇଦିଅ କଣ୍ଡିସନ ନମ୍ବର 4 ଦେଇଦିଅ, କଣ୍ଡିସନ ନମ୍ବର 4। ଭଲ କି ପିଲାମାନେ ବୁଝ ଧୈର୍ଯ୍ୟ ସହକାରେ, ବହୁତ ଇଜିଲି ହିଁ ମନେ ରହିଯିବ। ଦେଖ କଣ୍ଡିସନ 4 ମିଳିଗଲା, ଆମେ କ'ଣ କରିବା କଣ୍ଡିସନ 2 ଆଉ 3 ଅଲରେଡ଼ି କାମ ସାରିଯାଇଛି, ତାହେଲେ କଣ୍ଡିସନ 1 ଆଉ 4କୁ ନେବା। ତାହେଲେ ଦେଖ କଣ୍ଡିସନ୍ ନମ୍ବର 1 ଓ 4ରୁ ମିଳିବ a x divided b x। Next ଇଏ ମିଳିଛି a y equal to a divided c y, ଅର୍ଥାତ୍ ୟାକୁ ଦିଅ ଇମ୍ପ୍ଲାଇ ଦ୍ୟାଟ୍, ୟାକୁ ଦିଅ a y divided c y। ୟାକୁ ଆମେ କ'ଣ କରିବା ନା ପ୍ରାମାଣ୍ୟ ସହିତ ମିଳୁଛି କି ମିଶାଇବା। ଦେଖ, ପ୍ରାମାଣ୍ୟ ସହିତ a x divided b x, a y divided c y, ଅର୍ଥାତ୍ ୱାଇ ସି ଲେଖିଲେ ବି ଚଳିବ, ଖାଲି ପାର୍ଶ୍ୱ ପରିବର୍ତ୍ତନ। ହେଲେ ଆମକୁ ଅଲରେଡ଼ି ତାର ପ୍ରାମାଣ୍ୟ ମିଳିଗଲା, ତେଣୁ ୟାକୁ ହିଁ ଲେଖିଦେବା ପ୍ରୁଭଡ। ଦେଖ ପିଲେ, ବହୁତ ଇଜିଲି ହିଁ ମିଳିଗଲା, ଆଉ ୟାଠୁ ସୁବିଧା ପାଠ କିଛି ବି ନାହିଁ। ଅତଲି ଆଉ ଥରେ ୟାକୁ ରିପିଟ୍ ଥରେ ଥରେ ଦେଖିନିଅ, ଆଉ ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ ମଧ୍ୟ ଆଜି ହିଁ କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛ ବହୁତ ବହୁତ ଧନ୍ୟବାଦ, କାରଣ ସବସ୍କ୍ରାଇବ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ତୁମକୁ ଆସିଲେ ନୋଟିଫିକେସନ୍ ତୁମେ ପାଇଯିବ। ତାପରେ ସେମିତି ତୁମ ବୁକ୍ରେ ମଧ୍ୟ ଦେଇଛି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତକୁ ପ୍ରମାଣ କରିବା ପାଇଁ ଅଛି। ଅନୁସିଦ୍ଧାନ୍ତ ପ୍ରମାଣ କରିବା ପାଇଁ ତୁମେ b x divided a b equal to c y divided a c ଅଛି। ୟାକୁ ପ୍ରମାଣ କରିବା ପାଇଁ ସେ କହୁଛି, ତୁମେ ପ୍ରମାଣ କରିବା ପାଇଁ ଚିତ୍ର ନମ୍ବର ଏଇ ଚିତ୍ରକୁ ଲକ୍ଷ୍ୟ କରି ପ୍ରମାଣ କରିପାରିବ। ବି ଏକ୍ସ, ଦେଖ, b x divided a b, ବୁଝିଲା ପିଲା? ତାହେଲେ ଏ ବିକୁ ଥରେ ଲେଖିବା ଯାହା ବି ଏକ୍ସ ଯୁକ୍ତ ଏ ଏକ୍ସ କରିବା ସେୟା, ବୁଝିଲେ ପିଲା? ନେକ୍ସଟ ସେମିତି c y divided a c, c y divided a c, ଅର୍ଥାତ୍ ଆମେ ଏ ସି ଇକ୍ୱାଲ୍ ଟୁ ଲେଖିପାରିବା a y divided a y plus c y। ୟାକୁ ହିଁ ପ୍ରମାଣ କରିବା ଏହାର ଉତ୍ତର ବାହାରେ। ଦେଖ, ଉପପାଦ୍ୟ 1କୁ ଲକ୍ଷ୍ୟ କରିବା, ଉପପାଦ୍ୟ 1କୁ ଲକ୍ଷ୍ୟ କରି ଏ ଅନୁସିଦ୍ଧାନ୍ତଟିକୁ ପ୍ରମାଣ କରିବା। ପିଲେ, ବହୁତ ଇଜିଲି ତୁମେ ବୁଝିବା ପାଇଁ ଚେଷ୍ଟା କର, ଆଉ ମନେ ହିଁ ରହିଯିବ ତୁମମାନଙ୍କର, କିଛି ବି ଅସୁବିଧା ନାହିଁ ପାଠ। ଏହାକୁ ପ୍ରମାଣ କରାହେଲେ ଆମକୁ ପ୍ରଥମ ଉପାଦ୍ୟର ମିଳିଛି ପ୍ରାମାଣ୍ୟରେ a x divided b x, a y divided y c। ପୁଣି ଯଦି ୟାକୁ ଉପପାଦ୍ୟ ଅନୁସାରେ ପ୍ରମାଣ କରିବା, ପୁଣି ସେ ପ୍ରଥମରୁ ଲେଖିବାକୁ ପଡ଼ିବ। ତେଣୁ ତୁମେ ସେ ଉପପାଦ୍ୟଟାକୁ ବୁଝିଯାଅ ଭଲ ଭାବେ। ୟାକୁ ମଧ୍ୟ କରିବାର a x b x equal to a y divided y c ଆମକୁ ଅଲରେଡ଼ି ମିଳିଥିଲା। ୟାକୁ ହିଁ ପ୍ରମାଣ କରି ଏତିକ ହିଁ ବାହାର କରିବା। ଦେଖ, a x divided b x ଏଠି କର plus 1, next equal to ସେମିତି a y divided y c, ଅର୍ଥାତ୍ ସି ୱାଇ ତୁମେ ଯଦି ଲେଖିବ ଏକା କଥା, କିଛି ଅସୁବିଧା ନାହିଁ। ପ୍ଲସ୍ 1 କର। ପ୍ଲସ୍ 1 କଲା ପରେ ଏ ବି ଏକ୍ସଟା ଏହା ସହିତ ମଲ୍ଟିପ୍ଲାଏ ହେଇଯିବ। ଦେଖ, a x plus b x, ଅର୍ଥାତ୍ ଏ ବି ଏକ୍ସ ମିଶିଗଲା, ଇଏ ହେଲା ବି ଏକ୍ସ। ନେକ୍ସଟ ସେମିତି equal to a y plus c y divided c y। A x plus b x, ଦେଖ ପିଲା, a x plus b x କ'ଣ ଏ ବି ଅଛି। ଦେଖ, ଏ ହେଲା ଏ ବି, ତୁମକୁ ଅଲରେଡ଼ି ତଳେ ଅଛି ବି ଏକ୍ସ। ନେକ୍ସଟ ସେମିତି a y plus c y, ଦେଖ ଟିକେ ଆଗରୁ କହିଥିଲି a y plus c y equal to a c। ତାହେଲେ ସେଇ ପ୍ରମାଣକୁ ନେଇ ଆସିବା। ଏ ସି ଡିଭାଇଡେଡ଼ ଆମକୁ ମିଳିଗଲା ସି ୱାଇ। ବା ୟାକୁ ଯଦି ଆମେ ଅନୁପାତର ପରିବର୍ତ୍ତନ କରିଦେବା, ତାହେଲେ ଆମକୁ ସେମ୍ ଅନୁସିଦ୍ଧାନ୍ତ ମିଳିଯିବ, b x divided a b, c y divided a c। ଦେଖ ହେଲେ ବହୁତ ଇଜିଲି ଆସିଲା, ଇଏ ହେଲା ପ୍ରୁଭଡ ହେଇଗଲା ତୁମକୁ ଆଇ। ସେମିତି ମଧ୍ୟ ଟୁ ଆଇରେ କ୍ୱେଶ୍ଚନ୍ ଅଛି, ତୁମେ ନିଜେ ୟାକୁ କର। କ୍ୱେଶ୍ଚନ୍ଟି ଲେଖିଦେଉଛି, ଦେଖ, a x divided a b equal to a y divided a c। ତୁମେ ପିଲେ ୟାକୁ ପ୍ରମାଣ କରି ଦେଖ ଏବଂ ବୁଝିପାରିଲ ନା ନାହିଁ କମେଣ୍ଟ ବକ୍ସରେ ଜଣାଅ। ଯଦି ବୁଝିପାରୁନ ତାହେଲେ ଆମକୁ ହ୍ୱାଟ୍ସଆପ୍ ଲିଙ୍କରେ ମେସେଜ୍ କର, ଅର୍ଥାତ୍ ତୁମେ ଫେସବୁକ୍ ଯେଉଁ ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ ମଧ୍ୟ ତୁମେ କମେଣ୍ଟରେ ଜଣାଅ, ତୁମକୁ ପୁରା ରିପ୍ଲାଇରେ ଆନ୍ସର୍ ବତେଇଦେବୁ। ଆଉ ରିପିଟ୍ ଥରେ ଥରେ ଦେଖିନିଅ। ତେଣୁ ଆଜି ପାଇଁ ଏତିକି। ଶିବ କ୍ଲାସେସ୍, ଧନ୍ୟବାଦ।